ଜାତୀୟ ରାଜପଥ ଉପରେ ଖେଳୁଛନ୍ତି ପୁଳା ପୁଳା ମାଛ। ମାଛକୁ ଦେଖି ଲୋଭ ସମ୍ଭାଳି ପାରିଲେନି ଲୋକେ। ଛୋଟ ବଡ଼ ମାଛ ଯିଏ ଯେମିତି ପାରୁଛି ରାସ୍ତା ଉପରୁ ଧରି ନେଉଛି। କେହି ଜାଲ ପକାଇ ମାଛ ଧରୁଛି ତ ଆଉ କେହି ଖାଳେଇ ସାହାଯ୍ୟରେ ଛାଣି ମାଛ ଧରୁଛି। ତୁହାକୁ ତୁହା ଲାଗି ରହିଛି ବର୍ଷା, ହେଲେ ବର୍ଷାକୁ ଖାତିର ନ କରି ମାଛ ଧରୁଛନ୍ତି ଲୋକେ। ତେବେ ପ୍ରବଳ ବର୍ଷା ହେବା ଫଳରେ ଭାସି ଆସିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ସହ ବିହନ। ଆଉ ରାଜପଥ ଉପରେ ମାଛ ଧରିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା। ଅଧିକ ବର୍ଷା ହେବା ଫଳରେ ବର୍ତ୍ତମାନ ବିଭିନ୍ନ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କିଛି ସ୍ଥାନରେ ଘାଇ ସୃଷ୍ଟି ହୋଇ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହି ଲଗାଣ ବର୍ଷା ହେବା ସମୟରେ ବୌଦ୍ଧ ଜିଲ୍ଲାର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ସୂଚନା ଅନୁସାରେ ମତ୍ସ୍ୟ ବିଭାଗର କାର୍ଯ୍ୟାଳୟ ପରିସରରେ ଥିବା ମାଛ ଉତ୍ପାଦନ ପୋଖରୀରେ ବର୍ଷା ପାଣି ପଶିଯାଇଥିଲା। ଫଳରେ ପୋଖରୀରେ ଘାଇ ସୃଷ୍ଟି ହୋଇ ପାଣି ସବୁ ଜାତୀୟ ରାଜପଥ ଦେଇ ପ୍ରବାହିତ ହୋଇଥିଲା, ଯେଉଁଥିପାଇଁ ପୋଖରୀରେ ଥିବା ପ୍ରାୟ 20 କ୍ୱିଣ୍ଟାଲ ବିହନ ସହ ମାଛ ଭାସି ଆସିଥିଲା। ଆଉ ସେହି ମାଛ ସଂଗ୍ରହ କରିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଉ ମାଛ ଧରା ଯୋଗୁଁ ରାସ୍ତାରେ ଗାଡ଼ି ମଟର ଅନେକ ସମୟ ଧରି ଅଟକି ରହିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।